ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡକୁ ମିଳିଲା ବଡ଼ ପ୍ରକଳ୍ପ। ଆନ୍ଧ୍ରପ୍ରଦେଶରେ 8500 କୋଟି ଟଙ୍କାର ଆନ୍ତଃରାଜ୍ୟ ଟ୍ରାନ୍ସମିଶନ ପ୍ରକଳ୍ପ ହାସଲ କରିଛି କମ୍ପାନୀ। ଏହି ପ୍ରୋଜେକ୍ଟ ଜରିଆରେ ଭାଇଜାଗ ଅଞ୍ଚଳରେ ହେବାକୁ ଥିବା ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ଯାଏଁ ବିଦ୍ୟୁତ୍ ପହଞ୍ଚାଯିବ। ଏହି ପ୍ରକଳ୍ପରେ ଆବଶ୍ୟକ ଥିବା ବିଜୁଳିର ପରିମାଣ ପାଖାପାଖି 4500 ମେଗାୱାଟ ରହିଥିବା ଅନୁମାନ କରାଯାଉଛି। ସରକାରଙ୍କର ଏହି ପ୍ରକଳ୍ପକୁ ଟାରିଫ ଭିତ୍ତିକ ପ୍ରତିଯୋଗିତାମୂଳକ ବିଡିଂ ପ୍ରକ୍ରିୟା ଅନ୍ତର୍ଗତ ହାସଲ କରିଛି ଆଦାନୀ ଗ୍ରୁପ୍। କମ୍ପାନୀକୁ ଏହି ପ୍ରକଳ୍ପ ଆଗାମୀ 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ହେବ। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡର ସିଇଓ କନ୍ଦର୍ପ ପଟେଲ କହିଛନ୍ତି, ଭାଇଜାଗ ଟ୍ରାନ୍ସମିଶନ ପ୍ରକଳ୍ପ ଭାରତର ଆଗାମୀ ପିଢ଼ିର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ମଜବୁତ ଏନର୍ଜି ବ୍ୟାକବୋନ୍ ପ୍ରସ୍ତୁତ କରିବ। ଏହାଦ୍ୱାରା ଆନ୍ଧ୍ରପ୍ରଦେଶରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଦ୍ରୁତଗତିରେ କ୍ଲିନ୍ ଏନର୍ଜି ଏବଂ ଟେକ୍ନୋଲୋଜି ଆଧାରିତ ଅର୍ଥନୀତି ଆଡ଼କୁ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଆଦାନୀ ଏନର୍ଜି ସଲ୍ୟୁସନର ଏହି ଟ୍ରାନ୍ସମିଶନ ନେଟୱାର୍କ ଆଗାମୀ ଦିନରେ ସମୟ ଅନୁସାରେ ବିଦ୍ୟୁତ ଆବଶ୍ୟକତାକୁ ପୂରଣ କରିବ। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଭାଇଜାଗ ଏବେ ଭାରତର ବଡ଼ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ହବ୍ ହେବାକୁ ଯାଉଛି। ଏଠାରେ ବଡ଼ ଧରଣର AI, hyperscale data centre, plant subsea connectivity, ଏଥିସହ ଜଡ଼ିତ ଲଜିଷ୍ଟିକ୍, କ୍ଲିନ୍ ଏନର୍ଜି ଏବଂ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଦ୍ରୁତଗତିରେ ବିକଶିତ ହେଉଛି। ଏଥିପାଇଁ ଏହି ଅଞ୍ଚଳରେ ବିଜୁଳି ଆବଶ୍ୟକତା ମଧ୍ୟ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଏହି ନୂଆ ପ୍ରକଳ୍ପ ପେଣ୍ଡୁର୍ଥି ଭାଇଜାଗ ଅଞ୍ଚଳରେ ଡାଟା ସେଣ୍ଟର ଏବଂ ଅନ୍ୟ ବଡ଼ ଡିଜିଟାଲ ପ୍ରକଳ୍ପର ବିଦ୍ୟୁତ ଆବଶ୍ୟକତା ପୂରଣ କରିବ। ଏହି ପ୍ରକଳ୍ପର ନିର୍ମାଣ ଭାଇଜାଗ ପାୱାର ଟ୍ରାନ୍ସମିଶନ ଲିମିଟେଡ୍ ନାଁରେ ଏକ ସ୍ପେଶାଲ ପର୍ପସ୍ ଭେହିକିଲ୍ ଦ୍ୱାରା ନିର୍ମାଣ କରାଯିବ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ କମ୍ପାନୀର ଟ୍ରାନ୍ସମିଶନ ନେଟୱାର୍କରେ ନୂଆ 1582 ସର୍କିଟ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ଯୋଡ଼ି ହେବ। ଏଥିସହ ଟ୍ରାନ୍ସଫର୍ମେସନ କ୍ଷମତା 10,500 ମେଗାଭୋଲ୍ଟ ଆମ୍ପିୟର ବଢ଼ିଯିବ। ଏହି ପ୍ରକଳ୍ପ ଦ୍ୱାରା କମ୍ପାନୀର ମୋଟ ଟ୍ରାନ୍ସମିଶନ ନେଟୱାର୍କ 29,531 ସର୍କିଟ କିଲୋମିଟର ବଢ଼ିବା ସହ ମୋଟ ଟ୍ରାନ୍ସଫର୍ମେସନ କ୍ଷମତା 1,33,675 ମେଗାଭୋଲ୍ଟ ଆମ୍ପିୟରରେ ପହଞ୍ଚିବ। Bureau report, ଅର୍ଗସ ନ୍ୟୁଜ୍।